ଯେଉଁ ଛାତ୍ର ପିତା ମାତା ଗୁରୁ ନ ମାନଇ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପଛୁଆ ଅଟଇ। ବିଦ୍ୟାଳୟକୁ ନ ଯାଏ ପୁଣି ପ୍ରତିଦିନ, କରେ ନାହିଁ ଶ୍ରେଣୀ କାମ ପୁଣି ଘର କାମ। ନିଜ ବେଶ ବହି ଖାତା ନ ନିଅଇ ଯତ୍ନ, କିପରି ତାହାକୁ ମିଳିବ ଯେ ବିଦ୍ୟାରତ୍ନ? ପାଠ ପଢ଼ା ବେଳେ ଅନ୍ୟମନସ୍କ ହୁଅଇ, ସେ ବାଳକ ବିଦ୍ୟା ଜ୍ଞାନ ଶୂନ୍ୟ ଯେ ଅଟଇ। ଏହା ସହିତ ଯେ ପିଲାଙ୍କର ବାପା ମା, ପାଠକୁ ନ ଚିହ୍ନି ସଦା ଯାଉଥାନ୍ତି ଗାଁ। ପୁତ୍ର ଦୋଷ ଯେଉଁ ପିତା ମାତା ଯେ ଘୋଡ଼ାଇ, ଅଯଥାରେ ଗୁରୁଙ୍କୁ ଯେ ଦୋଷ ଦେଉଥାଇ। ବଡ଼ ହେଲେ ସେ ଛାତ୍ରର ବଢ଼ିଯିବ ପାଟି, ସେବେଳେ ବାପା ମାଙ୍କର ଚିପି ଚିପି ଦେବ ତଟି। ପୂର୍ବ କଥା ଗୋଟି ଗୋଟି ପଡ଼ୁଥିବ ମନେ, ଦୁଃଖ ଗଙ୍ଗା ବହୁଥିବ ଯେବେ ନୟନେ। ବିଦ୍ୟାବାଣୀ ଜୀବନ ସହିତ ଯୌବନ, ପୂଜା କଲେ ମଧ୍ୟ ଫେରିବନି ଗଲା ଦିନ। ଜୀବନରେ କର୍ମ ଏକା ମହତ ପଣିଆ, ଅବହେଳା କର ନାହିଁ ଆହେ ବାପା ମା।